ଶୁଣରେ ଲକ୍ଷ୍ମଣ, ଏ ଅଭାଗାର କାହାଣୀ। ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମୁଥିଲି ମୋ ଅଯୋଧ୍ୟାପୁର। ଆରେ ସାନୁଜ ମୋହର। ଲକ୍ଷ୍ମଣ। ରାଜପଥ ଦେଇ ଗଲି, କର୍ଣ୍ଣପାତ ମୁଁ ଡରିଲି। ରାଜାଙ୍କ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର। ରଜକୀର କଟୁ ବାକ୍ୟ ସତୀରେ ମୋ ଅପବାଦ। ସତୀରେ ମୋ ଅପବାଦ, ରଜକୀର କଟୁ ବାକ୍ୟ। ଆଉ ନ ରଖିବି ମୁହିଁ ସୀତାକୁ ମୋହର। ଆରେ ସାନୁଜ ମୋହର। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଦେଉ ସ୍ଥାନ। ଆଉ ନ ରଖିବି ସୀତା, ସତ୍ୟ ବାକ୍ୟ ମୋର। ଆରେ ସାନୁଜ ମୋହର।
ବର୍ଜନ କରିବାକୁ କହୁଛନ୍ତି ଭାଇ?
ଲକ୍ଷ୍ମଣ, ତେବେ ଯାଅ ରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ନିଘଞ୍ଚ ଅରଣ୍ୟ।
ନା ଭାଇ।
ନିଘଞ୍ଚ ଅରଣ୍ୟ।
ଭାଇ, ଏ ଅତୀତର କଥାକୁ ଆପଣ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତା ଲାଗି ଆମେ ଦିନେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧିଛେ।
ଲକ୍ଷ୍ମଣ,
କିନ୍ତୁ ଆପଣ
ଲକ୍ଷ୍ମଣ, ରାଜା ମୁଁ, ପ୍ରଜା ତୁ, ତୋର ଏ କଥାକୁ ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ମୋର ଏ ଆଦେଶ ପାଳନ କରିବୁ କି ନା?
ଭାଇ, ଆପଣଙ୍କ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ। ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁ ଥା ରାଜ ଦରବାରେ, ମୁଁ ନିଜେ ଯାଇ ସୀତାଙ୍କୁ ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ, ନିଘଞ୍ଚ ଅରଣ୍ୟରେ।
ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଭାଇ। ଘର ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଭାଇ। ମନ ମରିଗଲେ ମନେ ମୁଁ ନେବି, ତମେ ହାରିଗଲେ ଜିତେଇ ମୁଁ ଦେବି। ତମ ଖୁସି ପାଇଁ, ତମ ଖୁସି ପାଇଁ ଜୀବନ ଶେଷ। ଲୁହରେ କାନ୍ଦୁଛି ଅଯୋଧ୍ୟା ଦେଶ, ଲୁହରେ କାନ୍ଦୁଛି ଅଯୋଧ୍ୟା ଦେଶ, ଲୁହରେ କାନ୍ଦୁଛି ଅଯୋଧ୍ୟା ଦେଶ, ଲୁହରେ କାନ୍ଦୁଛି।
ଅଯୋଧ୍ୟା ମଣ୍ଡନ କି କଲା ସାନୁଜ ଦାନ। ଅଯୋଧ୍ୟା ମଣ୍ଡନ କି କଲା ସାନୁଜ
କାନ୍ଦୁଛି ଗୁମରି ଗୁମରି, ରକତ ହଉଛି ରକତ ଝୁରି, ଏ ମନ କାନ୍ଦୁଛି ଗୁମରି ଗୁମରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆଶା। ଲୁହରେ ଭାସୁଛି ଅଯୋଧ୍ୟା, ଲୁହରେ ଭାସୁଛି ଅଯୋଧ୍ୟା, ଲୁହରେ ଭାସୁଛି ଅଯୋଧ୍ୟା।
ହେ ଭଗବାନ, ମୁଁ କଣ କରିବି? ପୁତ୍ର ହୋଇ ମାତାଙ୍କୁ କିପରି ବନେ ଛାଡ଼ିଯିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ହେଉଛି ମୋର ପ୍ରଧାନ କାମ୍ୟ। ହେ ଈଶ୍ୱର, ତମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ଜଣାଉଛି ପ୍ରଭୁ ତୁମକୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ଶିଖିଛି, ଭୁଲ କେତେ ଠିକ କେତେ ବୁଝିଛି। ପାପ କେତେ ପୁଣ୍ୟ କେତେ ଶିଖିଛି, ଭୁଲ କେତେ ଠିକ କେତେ ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ? ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।